ଆଜି ଭଦ୍ରକରେ ଘଟିଯାଇଛି ଛାତି ଥରିଲା ଭଳି ଦୁଇଟି ଦୁର୍ଘଟଣା। ଦୁଇଟି ଘଟଣାରେ 9 ଜଣଙ୍କ ମଧ୍ୟରୁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ 2 ଜଣ ଗୁରୁତର ଭାବରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି ଏବଂ 5 ଜଣ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଆଜି ଦିନ 11ଟା ବାଜି 45 ମିନିଟ୍ରେ ଭଦ୍ରକ ଏନ୍ଆର୍ଏଚ୍ଏମ୍ ଏକ ବୋଲେରୋ ଗାଡ଼ି ଭଦ୍ରକ ଡାକ୍ତରଖାନାରୁ ବାହାରି ଆଗରପଡ଼ା ମେଡିକାଲକୁ ଯାଇଥିଲା। ଆଗରପଡ଼ା ମେଡିକାଲ ପରିସରରେ ଗାଡ଼ିର ଡ୍ରାଇଭର ବୋଲେରୋ ଗାଡ଼ିର ଚାବି ଅନ୍ ରଖି ଓହ୍ଲାଇଯିବା ପରେ ମହେଶ୍ୱର ନାମକ ଚତୁର୍ଥ ଶ୍ରେଣୀ କର୍ମଚାରୀ ଗାଡ଼ିକୁ ହଠାତ୍ ଗଡ଼ାଇ ଦେଇଥିଲେ। ପୂର୍ବରୁ ରୋଗୀଙ୍କୁ ଦେଖାଇବା ପାଇଁ କିଛି ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ଆଗରପଡ଼ା ଡାକ୍ତରଖାନାରେ ନମ୍ବର କରିବା ପାଇଁ ଧାଡ଼ି କରି ଛିଡ଼ା ହୋଇଥିବା ବେଳେ ଏହି ବୋଲେରୋଟି ତାଙ୍କ ଉପରେ ଚଢ଼ିଯାଇଥିଲା, ଯାହାଫଳରେ ଧାଡ଼ିରେ ଛିଡ଼ା ହୋଇଥିବା 10 ଜଣଙ୍କ ଉପରେ ବୋଲେରୋ ଚଢ଼ିଯିବାରୁ ସେଠାରେ 6 ଜଣ ଗୁରୁତର ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି। 6 ଜଣଙ୍କ ମଧ୍ୟରୁ ବଡ଼ ବରଚିକଇଆ ଅଞ୍ଚଳର 22 ବର୍ଷର ଶ୍ରୀଧର ଲେଖାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ମୃତ ଘୋଷଣା କରିଥିବା ବେଳେ ରାଉତରାୟପୁର ଗାଁର ଭାଗ୍ୟଲକ୍ଷ୍ମୀ ବାରିକ ଏବଂ ବିଶ୍ୱାଳକଣା ଗାଁର 8 ବର୍ଷର ଶିଶୁପୁତ୍ର କୃଷ୍ଣା ନାୟକକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେହିପରି ଭଦ୍ରକ ଟାଉନ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଚରମ୍ପାସ୍ଥିତ ନ୍ୟାସନାଲ ପେଟ୍ରୋଲ ପମ୍ପ ସମ୍ମୁଖରେ ଏକ ସୁଇଫ୍ଟ ଡିଜାୟାର ଗାଡ଼ି ଭଦ୍ରକ ପଟୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଡିଭିଏଲ୍ କମ୍ପାନୀର ଏକ ପାଣି ଟାଙ୍କି ଟ୍ରକ୍କୁ ପଛପଟୁ ପିଟିବା ଫଳରେ ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଗୁରୁତର ହୋଇ କଟକ ବଡ଼ ଡାକ୍ତରଖାନାକୁ ଯାଇଛନ୍ତି। ମୃତକଙ୍କ ନାମ ମାୟାରାଣୀ ପ୍ରଧାନ ବୋଲି ଜଣାପଡ଼ିଛି।